ସୋସିଆଲ ମିଡିଆରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଶ୍ରୀମନ୍ଦିରର ଆଇନ କାନୁନକୁ ଭଙ୍ଗ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଡବଲ ଇଞ୍ଜିନ ସରକାର। ତେବେ ବିରୋଧୀମାନଙ୍କ ମହଲରେ ଚର୍ଚ୍ଚା କରାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏମିତି କ'ଣ କରିଦେଲେ ଯେ ତାଙ୍କୁ ବରପୁତ୍ର ବୋଲି ସମ୍ବୋଧିତ କରାଯାଉଛି। ତେବେ କମେଣ୍ଟ ସେକ୍ସନରେ ଏକ ମନ୍ତବ୍ୟ ରହିଛି, ଯାହା ଉପରେ ଆପଣ ଟିକେ ନଜର ପକାନ୍ତୁ। ସେଥିରେ ସିଧାସଳଖ ପ୍ରଶ୍ନ କରାଯାଇଛି ଯେ 1200 ଶିକ୍ଷାର୍ଥୀଙ୍କର ଦୋଷ କ'ଣ ଥିଲା? ପୂର୍ଣ୍ଣଚ୍ଛେଦ ବିହୀନ ଚର୍ଚ୍ଚାରେ ଏବେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ବିହାର, ବିହାରରୁ ଦିଲ୍ଲୀ, ସବୁଠି ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା। ତେବେ ଏହି ଚର୍ଚ୍ଚା ଭିତରେ ଏମିତି କିଛି ଚର୍ଚ୍ଚା ହୋଇଛି, ଯେଉଁ ଚର୍ଚ୍ଚା ବିଷୟରେ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ସଫଳତାକୁ ନେଇ ବିହାର ବିଜୟଠାରୁ ଆରମ୍ଭ କରି ନୂଆପଡ଼ା ବିଜୟ ପର୍ଯ୍ୟନ୍ତ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର କରିବାଠୁ ଆରମ୍ଭ କରି ଦିଲ୍ଲୀ ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରାଯାଉଛି। କିନ୍ତୁ ଶିକ୍ଷା ବ୍ୟାପାରରେ ତାଙ୍କର ଦୁର୍ବଳତା ରହିଛି ବୋଲି, ତାଙ୍କର ଅପାରଗତା ରହିଛି ବୋଲି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯୁବ ସମାଜ, ସମାଜସେବୀ, ବୁଦ୍ଧିଜୀବୀ, ରାଜନୈତିକ ବିଶେଷଜ୍ଞ, ବିରୋଧୀ ଦଳ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିନ୍ଦା କରୁଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ନିନ୍ଦାର ଲିଷ୍ଟ ଏବେ ଟିକେ ଲମ୍ବା ହୋଇଯାଇଛି। ଆଉ ସେ କଥା କାହିଁକି ହେଲା ଆମେ ଆପଣମାନଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ, ବିଧୁସ୍ମିତା ମ୍ୟାଡାମ ନିଜର ସୋସିଆଲ ମିଡିଆ ପେଜରେ ଏକ ପୋଷ୍ଟ କରିଛନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି। ଆଉ ଏଇଠୁ ଆରମ୍ଭ ହୋଇଛି ଧର୍ମେନ୍ଦ୍ର ପ୍ରଧାନଙ୍କର ନିନ୍ଦା ଚର୍ଚ୍ଚାର ଲମ୍ବା ଲିଷ୍ଟ। ଦର୍ଶକ ବନ୍ଧୁ, ଏ ପୋଷ୍ଟରେ ବିଧୁସ୍ମିତା ଲେଖିଛନ୍ତି ଓଡ଼ିଶାର ବରପୁତ୍ର। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର ବରପୁତ୍ର ବୋଲି କହି ସମ୍ବୋଧନ କରିଛନ୍ତି। ତେବେ ଏନେଇ ଅନେକ ଚର୍ଚ୍ଚା କରାଯାଉଛି ଯେ ବରପୁତ୍ର କାହାଙ୍କୁ କୁହାଯାଏ, କେଉଁମାନଙ୍କୁ ଓଡ଼ିଶାର ବରପୁତ୍ର ବୋଲି କୁହାଯାଏ। କିଛି କ୍ଷେତ୍ରରେ କୁହାଯାଇପାରେ ଯେ ଓଡ଼ିଶାର ଯେଉଁମାନେ ଯୋଗ୍ୟ ସନ୍ତାନ, ଓଡ଼ିଶା ପାଇଁ ଅନେକ କାର୍ଯ୍ୟ କରିଛନ୍ତି, ଓଡ଼ିଶା ପାଇଁ ଅନେକ ଗର୍ବ ସାଉଁଟିଛନ୍ତି, ସେମାନଙ୍କୁ ଓଡ଼ିଶାର ବରପୁତ୍ର ବୋଲି କୁହାଯାଏ। ତେବେ ବିରୋଧୀମାନଙ୍କ ମହଲରେ ଚର୍ଚ୍ଚା କରାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏମିତି କ'ଣ କରିଦେଲେ ଯେ ତାଙ୍କୁ ବରପୁତ୍ର ବୋଲି ସମ୍ବୋଧିତ କରାଯାଉଛି। ତେବେ କମେଣ୍ଟ ସେକ୍ସନରେ ଏକ ମନ୍ତବ୍ୟ ରହିଛି, ଯାହା ଉପରେ ଆପଣ ଟିକେ ନଜର ପକାନ୍ତୁ। ସେଥିରେ ସିଧାସଳଖ ପ୍ରଶ୍ନ କରାଯାଇଛି ଯେ 1200 ଶିକ୍ଷାର୍ଥୀଙ୍କର ଦୋଷ କ'ଣ ଥିଲା? ଶିକ୍ଷାମନ୍ତ୍ରୀ ହୋଇ ଶିକ୍ଷା ବିଭାଗରେ ଏତେ ବଡ଼ ଦୁର୍ନୀତି ସବୁ ହେଉଛି, ବଡ଼ ବଡ଼ ସ୍କାମ୍ ହେଉଛି, ସେଥିପ୍ରତି ଧର୍ମେନ୍ଦ୍ର ପ୍ରଧାନଙ୍କର ଦାୟିତ୍ୱ କ'ଣ? ଏହାର ଜବାବ ଭବିଷ୍ୟତରେ ଯୁବପିଢ଼ି ଓ ଶିକ୍ଷାବିତ୍ମାନେ ଜବାବ ଦେବେ ନିଶ୍ଚୟ, ଜନତା ଜବାବ ଦେବ ନିଶ୍ଚୟ। ତେବେ ଏଇଠି ସରିନି ଧର୍ମେନ୍ଦ୍ର ପ୍ରଧାନଙ୍କର ନିନ୍ଦାର ପେଡ଼ି। ପୁରୀ ଶ୍ରୀମନ୍ଦିର ଭିତରେ ଏକ ଫଟୋ ଉଠାଯାଇଛି ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡ଼ିର IT ସେଲ୍ର ନେତ୍ରୀ ରଶ୍ମି ମ୍ୟାଡାମ ଏକ ପୋଷ୍ଟ କରିଛନ୍ତି। ସେ ପୋଷ୍ଟର ପୋଷ୍ଟମର୍ଟମ ଆପଣ ଥରୁଟେ ନିଜେ କରନ୍ତୁ, ଆପଣ ଜାଣିପାରିବେ ଯେ ଲୋକେ କ'ଣ ମତ ରଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଆମେ ଅଧିକ ଲମ୍ବା କରୁନାହୁଁ, ଟିକେ ନଜର ପକାନ୍ତୁ। ଫଟୋଟିରେ ଜଣେ ବ୍ୟକ୍ତି ମୋବାଇଲ ଫୋନ ଧରିଛନ୍ତି ଆଉ ଏ ଫଟୋଟି କୁଆଡ଼େ ପୁରୀ ଶ୍ରୀମନ୍ଦିର ଭିତରେ ବୋଲି, 22 ପାହାଚ ଉପରେ ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଶ୍ରୀମନ୍ଦିରର ଆଇନ କାନୁନକୁ ଭଙ୍ଗ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଡବଲ ଇଞ୍ଜିନ ସରକାର। ତ କିଛି ଲୋକ ରୋଚକ ମନ୍ତବ୍ୟ ମଧ୍ୟ ରଖିଛନ୍ତି ଯେ ଯେଉଁଠି ଜଣେ ବ୍ୟକ୍ତିଙ୍କ ପାଇଁ, ଆଦାନୀଙ୍କ ପାଇଁ, ଅମ୍ବାନୀଙ୍କ ପାଇଁ ଦେଶର ସିଷ୍ଟମ ବଦଳି ଯାଉଛି, ଆଦାନୀଙ୍କ ପାଇଁ ରଥଯାତ୍ରା ବନ୍ଦ କରି ଦିଆଯାଉଛି, ରଥ ଅଟକା ଯାଇପାରୁଛି, ମହାପ୍ରଭୁଙ୍କ କାର୍ଯ୍ୟରେ ବାଧା ଉତ୍ପନ୍ନ କରାଯାଇପାରୁଛି, ଶ୍ରୀମନ୍ଦିର ସମ୍ମୁଖରେ ପ୍ରତ୍ୟେକ ଦିନ ଭିଆଇପି ଗାଡ଼ି ଲାଗୁଛି, ତେବେ ଏହା ତାଙ୍କ ପାଇଁ କିଛି ଅସମ୍ଭବ କଥା ନୁହେଁ। ତ କିଛି ଲୋକ ଏମିତି ମନ୍ତବ୍ୟ ରଖିଛନ୍ତି ଯେ ସାଧାରଣ ଲୋକଙ୍କୁ ତେବେ ଫଟୋ ଉଠାଇବାକୁ ବାରଣ କାହିଁକି? ସମସ୍ତେ ଚାଲ ଫଟୋ ଉଠାଇବା, ଶ୍ରୀମନ୍ଦିରର ଆଇନ କାନୁନକୁ ଆମେ ଆଉ ମାନିବା ନାହିଁ। ବିଜେପି ସରକାର ଯଦି ମାନୁନାହିଁ ତେବେ ସାଧାରଣ ଜନତା ବି ଆଉ ମାନିବେ ନାହିଁ, ଏକଥା ମତ ରଖୁଛନ୍ତି ସାଧାରଣ ଜନତା, ସୋସିଆଲ ମିଡିଆ ୟୁଜର। ତେବେ ଦର୍ଶକ ବନ୍ଧୁ, ଇଏ ଫଟୋ ବାସ୍ତବରେ ଶ୍ରୀମନ୍ଦିର ଭିତରେ ଉଠାଯାଇଛି କି? ଯଦି ହଁ, ତେବେ ଏହା ଆଇନ ଉଲ୍ଲଂଘନ ନୁହେଁ କି? ଯଦି ବିଜେପିର ନେତୃମଣ୍ଡଳୀ ଏଭଳି ନିୟମ ଭଙ୍ଗ କରିଛନ୍ତି, ସେମାନଙ୍କ ପାଇଁ କ'ଣ ଦଣ୍ଡବିଧାନ ରହିଛି? ସେମାନେ କ୍ଷମା ପ୍ରାର୍ଥନା ମାଗିବାର ଆବଶ୍ୟକତା ରହିଛି କି ନାହିଁ? କେବଳ ଫଟୋ ନୁହେଁ ବା କ୍ୟାମେରା ଦ୍ୱାରା ଫଟୋ ଉଠାଯାଇଛି ତାହା ନୁହେଁ, ଫଟୋରେ ବସିଥିବା ଜଣେ ବ୍ୟକ୍ତି ମୋବାଇଲ ଫୋନରେ କଥା ହେଉଛନ୍ତି, ଏହା ମଧ୍ୟ ମାର୍କ କରାଯାଇଛି। ତେବେ ଶ୍ରୀମନ୍ଦିର ଭିତରକୁ ଫୋନ ଗଲା କେମିତି, କିଏ ଫୋନ ନେଇକି ଗଲା, ସମସ୍ତଙ୍କ ପାଇଁ ସମାନ ନିୟମ ଆଇନ କାନୁନ କାହିଁକି ନୁହେଁ, ଏମିତି ଅନେକ ପ୍ରଶ୍ନ ଆସୁଛି, ଯାହାକୁ ନେଇ ସଫଳତାର ଶ୍ରେୟ ଯେତିକି ଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ନିନ୍ଦାର ସ୍ରୋତ ସେତିକି ବଢ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ବାସ୍ତବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର ବରପୁତ୍ର କହିବା ଯୋଗ୍ୟ ହେବ, ଉଚିତ ହେବ ନା ଏହା କେବଳ ବିଜେପି ନେତା ନେତ୍ରୀମାନଙ୍କର ପ୍ରଳାପ? ଏମିତି କଥା ଯଦି ଆମେ ଗୁଗୁଲରେ ସର୍ଚ୍ଚ କରୁଛେ, ତେବେ ବିଜୁ ପଟ୍ଟନାୟକ, ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ଗୋପବନ୍ଧୁ ଦାସ ଏମାନଙ୍କ ପାଇଁ ବରପୁତ୍ର କୁହାଯାଇପାରେ ବୋଲି ଗୁଗୁଲ ମତ ରଖୁଛି, ଯାହାର ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ କ'ଣ ସେଇ ନେତାମାନଙ୍କ ଭିତରୁ ଜଣେ ହେଇପାରିବେ ନାହିଁ ବା ତାଙ୍କ ଭଳି ନେତୃତ୍ୱ ନେଇପାରୁନାହାନ୍ତି? କ'ଣ ସତରେ ସେ ଓଡ଼ିଶା ପାଇଁ କିଛି କରିନାହାନ୍ତି? ଆଉ ଯଦି କରିଛନ୍ତି, ତେବେ କ'ଣ କରିଛନ୍ତି ବୋଲି ଆପଣ ଜାଣିଛନ୍ତି? ଆପଣ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଜନତାଙ୍କର ସୋସିଆଲ ମିଡିଆ ୟୁଜର୍ସଙ୍କ ମତ ଯୁକ୍ତିଯୁକ୍ତ ଆଉ ଆପଣ ସେଥିରେ ସହମତ, ସେ କଥା ମଧ୍ୟ ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଅନ୍ୟଟି ହେଉଛି, ଶ୍ରୀମନ୍ଦିର ଭିତରେ ଫଟୋ ଉଠେଇବା ମନା ହୋଇଥିବା ବେଳେ ମୋବାଇଲ ଫୋନ୍ କେମିତି ଯାଉଛି ଭିତରକୁ? ଏ ଗୋଟିଏ ଦୃଶ୍ୟ ନୁହେଁ, ଅନେକ ଦୃଶ୍ୟ ଆପଣମାନେ ଦେଖିଥିବେ, ଆପଣମାନଙ୍କ ଭିତରୁ ଅନେକ ଜଣ ଦେଖିଥିବେ ଯେ ଅନେକ ସମୟରେ ମନ୍ଦିରର ସେବାୟତମାନେ, ପୋଲିସ ବିଭାଗର ଅଧିକାରୀମାନେ, ଉପରିସ୍ଥ ବଡ଼ ବଡ଼ ପଦବୀରେ ଥିବା ବ୍ୟକ୍ତିମାନେ, ନେତା ନେତ୍ରୀମାନେ ମୋବାଇଲ ଫୋନ୍ ଧରି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। କେଉଁଠି ଶ୍ରୀମନ୍ଦିର ଭିତରେ ଫଟୋ ଉଠାଯାଉଛି ତ ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଯାଉଛି। ଏମିତି ଅନେକ ଯୁକ୍ତି, ଅନେକ କଥା ସାମ୍ନାକୁ ଆସୁଛି। ତେବେ ଏହାର ସମାଧାନର ରାସ୍ତା କ'ଣ? କାହିଁକି ଏମିତି କରାଯାଉଛି? ଲୋକଙ୍କ ମୁଖ୍ୟମନ୍ତ୍ରୀ, ଅଭିଯୋଗ ମୁକ୍ତ, ଦୁର୍ନୀତି ମୁକ୍ତ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଏଭଳି ଘଟୁଛି। ଡବଲ ଇଞ୍ଜିନ ସରକାର, ମୋଦି ମୋହନଙ୍କ ସରକାର ଏଭଳି ଘଟୁଛି। କାହିଁକି ଘଟୁଛି? ଏହାର ସମାଧାନର ରାସ୍ତା କ'ଣ? ଆଉ ଆପଣମାନଙ୍କ ମତରେ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।